ବର୍ତ୍ତମାନ ସମୟର ସେଇ ବଡ଼ ଖବର ଉପରେ ନଜର ପକାଇବା ଦର୍ଶକ ବନ୍ଧୁ। ସ୍କୁଟି ଉପରେ ଚଢ଼ିଗଲା ଟ୍ରକ। ଦେବଗଡ଼ ଜିଲ୍ଲା 49 ନମ୍ବର ଜାତୀୟ ରାଜପଥରେ ଘଟିଛି ଏଭଳି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସ୍କୁଟି ଉପରେ ଗୋଟିଏ ମାଲବାହୀ ଟ୍ରକ ଚଢ଼ିଯାଇଛି, ଯାହାଫଳରେ ଦୁଇ ଜଣଙ୍କର ମୃତ୍ୟୁ ଘଟଣାସ୍ଥଳରେ ହୋଇଥିବା ସୂଚନା ମିଳିଛି। ସେମାନେ ହେଲେ ପ୍ରଫୁଲ୍ଲ ରଣଚୁଳିଆ ଏବଂ ଆଉ ଜଣେ ହେଲେ ମୁକୁଳ ରଣଚୁଳିଆ। ଦୁର୍ଘଟଣା ପରେ ସ୍ଥାନୀୟ ଲୋକମାନଙ୍କ ଉତ୍ତେଜନା ଦେଖିବାକୁ ମିଳିଛି। ଫଳରେ ଗାଡ଼ି ଚଳାଚଳ କିଛି ସମୟ ପାଇଁ ବନ୍ଦ ରହିଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଚଳାଉଛି। ବର୍ତ୍ତମାନ ସମୟର ସେହି ବଡ଼ ଖବର ଉପରେ ନଜର ପକାଇବା। ସ୍କୁଟି ଉପରେ ଚଢ଼ିଗଲା ଟ୍ରକ। ଦେବଗଡ଼ ଜିଲ୍ଲା 49 ନମ୍ବର ଜାତୀୟ ରାଜପଥରେ ଘଟିଛି ଏଭଳି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସ୍କୁଟି ଉପରେ ଗୋଟିଏ ମାଲବାହୀ ଟ୍ରକ ଚଢ଼ିଯାଇଛି, ଯାହାଫଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି ଏବଂ ଦୁଇ ଜଣ ହେଲେ ପ୍ରଫୁଲ୍ଲ ରଣଚୁଳିଆ ଏବଂ ମୁକୁଳ ରଣଚୁଳିଆ। ଦୁର୍ଘଟଣା ପରେ ସ୍ଥାନୀୟ ଲୋକମାନଙ୍କର ଉତ୍ତେଜନା ଦେଖିବାକୁ ମିଳିଥିଲା। ଫଳରେ ଗାଡ଼ି ଚଳାଚଳ ମଧ୍ୟ କିଛି ସମୟ ପାଇଁ ବନ୍ଦ ରହିଥିଲା। Bureau report, news SN.